उड़ीसा में ये बीजेडी का जाना और भाजपा का आना तय है। नवीन बाबू, आप जा रहे हो।
ଥର୍ଡ ଫେଜ୍ ଇଲେକ୍ସନ ପରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ ବିଜେଡି ବହୁମତ ପାଇସାରିଲାଣି।
ଓଡ଼ିଶାରେ କିଏ ଦଖଲ କରିବ ଶାସନ ଗାଦି? ମୋଦି ନବୀନଙ୍କ ଏ ବାଗଯୁଦ୍ଧ ଏବେ ରାଜ୍ୟ ରାଜନୀତିକୁ ବେଶ୍ ରୋଚକ କରିଛି। ଗତକାଲି କେନ୍ଦ୍ରାପଡ଼ାରେ ନିର୍ବାଚନୀ ପ୍ରଚାର ବେଳେ ନବୀନ ଶାସନ ଗାଦିରୁ ଯିବେ ଆଉ ବିଜେପି ଆସିବ ବୋଲି ଦମ୍ଭୋକ୍ତି କରିଥିଲେ ପ୍ରଧାନମନ୍ତ୍ରୀ।
बीजेडी यहां जितनी ताकत लगा ले, कमल छाप डबल इंजन लोग लगने से रोक नहीं सकती है।
ଏହାର 24 ଘଣ୍ଟା ନ ପୂରୁଣୁ ମୋଦିଙ୍କୁ ଛିଗୁଲେଇ ନବୀନ ନିଜ ପଞ୍ଚମ ପାଳିର ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରିଛନ୍ତି।
नवीन बाबू, आप जा रहे हो। उड़ीसा की जनता अब गुस्से के साथ आपको निकालने के मूड में है। अब आपका बचना मुश्किल है। दिल्ली में और भुवनेश्वर में अब डबल इंजन लगाना तय कर लिया है।
ବିଜେଡି ସରକାରର ଓଥ୍ ଟେକିଂରେ ଅତିଥି ଭାବରେ ଯୋଗ ଦେବାକୁ ମୋଦିଜୀକୁ ନମ୍ରତାର ସହ ମୋର ଅନୁରୋଧ।
କେନ୍ଦ୍ରାପଡ଼ା ନିର୍ବାଚନୀ ସଭାରେ ପ୍ରଥମ ଥର ପାଇଁ ମୋଦି ନବୀନଙ୍କ ନାଁ ନେଇ ସିଧା ହମଲା କରିଥିଲେ। ଏପରିକି ହାତ ଗଣତି କିଛି ଅଫିସର ଆପଣଙ୍କୁ ବଞ୍ଚାଇ ପାରିବେ ନାହିଁ ବୋଲି ମଧ୍ୟ ମୋଦି ନବୀନଙ୍କୁ ଚ୍ୟାଲେଞ୍ଜ କରିଥିଲେ।
ये मुट्ठी भर अफसर आपको नहीं बचा पाएंगे।
ତେବେ ଆଜି ନବୀନ ଏହାର ଜବାବ ରଖିନଥିଲେ ମଧ୍ୟ ଓଡ଼ିଶାର ଦୁଃଖ ବେଳେ ଆସିବାକୁ ପ୍ରଧାନମନ୍ତ୍ରୀଙ୍କୁ ସମୟ ହେଲାନି ବୋଲି କହି କଟାକ୍ଷ କରିଛନ୍ତି। ତେବେ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ କେତେବେଳେ ଓ କେଉଁ ସମୟରେ ଆସିଥିଲେ, ତାର ହିସାବ ଦେଇ ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ ଆସିଲେ ନାହିଁ, ସମୟ ହେଲାନି, କିନ୍ତୁ ଇଲେକ୍ସନ ହେଲା, ପ୍ରଧାନମନ୍ତ୍ରୀ ସବୁଦିନ ଓଡ଼ିଶା ଆସୁଛନ୍ତି।
ବିଭିନ୍ନ ବିକାଶ କାମରେ ମାନନୀୟ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସାଙ୍ଗରେ କେତେ ଥର ନେଇକି ଯାଇଛନ୍ତି, ଆପଣ ସେଠୁ ଭୁଲି ଯାଉଛନ୍ତି। ଅନେକ ମାନନୀୟ ରାଜନାଥ ସିଂ କୋରାପୁଟ ଯାଇଥିଲେ ନକ୍ସଲ ସମସ୍ୟାର ରିଭ୍ୟୁ କରିବା ପାଇଁ। ଆପଣ ରାତିଏ ବିତେଇ ନାହାନ୍ତି କୋରାପୁଟର ନକ୍ସଲ ପ୍ରଭାବିତ ଅଞ୍ଚଳରେ।
ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଛି। ତେବେ ସରକାର କରିବାର ଦମ୍ଭୋକ୍ତିରେ କିନ୍ତୁ କେହି କାହାକୁ ଆଗକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।